ନମସ୍କାର, ତତ୍କାଳ ଖବରକୁ ସ୍ୱାଗତ। ମୁଁ ବିଭୁତି କୁମାର ରାୟ, ପାରାଲିଗାଲ ସ୍ୱେଚ୍ଛାସେବୀ, କଟକ, ଓଡ଼ିଶା, ସାବିତ୍ରୀ ଜନସଭା ହେଲ୍ଥ ହେଲ୍ପଲାଇନର ସମ୍ପାଦକ, କେହି ନାହିଁ ଯାହାର ଆମେ ଅଛୁ ତାହାରର ମୁଖ୍ୟ ମିଶନ ମୁଖ୍ୟ ପ୍ରଚାରକ ଓ ମୁଁ ଛାତ୍ରଛାତ୍ରୀ, ଯୁବପିଢ଼ି, ପ୍ରତ୍ୟେକ କ୍ଲବ, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ମୋର ଚଳିତ ବର୍ଷର ଗଣେଶ ପୂଜା, ଗଣେଶ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଶା କରିବି, ଏ ବିଶ୍ୱ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ସମସ୍ତଙ୍କୁ ଆଘାତ ଦେଇଛି, ପ୍ରତ୍ୟେକ ଘରେ ଗୋଟେ ଆତଙ୍କ ସୃଷ୍ଟି କରିଛି, ଆମେ ଆଶା କରିବା ଯେ ସମସ୍ତେ ମିଳିମିଶି କରୋନାକୁ ହରାଇବା, ଆମେ ଜିତିବା। ଚଳିତ ବର୍ଷ ଯେଉଁ ସମସ୍ତେ ଘରେ ରହିକିରି ଗଣେଶ ମହାରାଜକୁ ପୂଜା କରିକିରି ଆମେ ପ୍ରାର୍ଥନା କରିବା ଯେ ପ୍ରତ୍ୟେକ ପରିବାରକୁ ଆରୋଗ୍ୟରେ ରଖନ୍ତୁ, ଏ କରୋନା ମହାମାରୀଠାରୁ ବିପଦରୁ ବଞ୍ଚେଇ ରଖନ୍ତୁ। ଆମେ କରୋନାକୁ ହରାଇ ଆମେ ଜିତିବା। ଆଶା କରିବା ଯେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ହାତ ସାନିଟାଇଜ ଯେମିତି ଧୋଇବା, ନିଜ ପରିବେଶକୁ ସ୍ୱଚ୍ଛ ରଖିବା। ଆମେ ମିଳିମିଶିକିରି ଏ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଦୂରେଇବା ଆଉ ପ୍ରଶାସନକୁ ମାନି ଚଳିବା। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପ୍ରାର୍ଥନା କର ଯେ ଚଳିତ ବର୍ଷରେ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ପାଠପଢ଼ାରେ ବାଧାବିଘ୍ନ ଆସିଛି, ଆମେ ଆଶା କରିବା ଘରଠାରୁ ନିଜର ଶିକ୍ଷା ଲାଭ କରି ନିଜକୁ ପ୍ରସ୍ତୁତ କରିବା, ଆସନ୍ତା ବର୍ଷ ପାଠ ପଢ଼ିକିରି ଉତ୍ତୀର୍ଣ୍ଣ, ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ଆଉ ଦେଶର ନାଁ ଗୌରବ ଅର୍ଜନ କରିବା। ଆଉ ଆମେମାନେ ଛାତ୍ରଛାତ୍ରୀ, ଯୁବପିଢ଼ି ସାଜିକିରି ଇଏ ଦେଶର ପରିବର୍ତ୍ତନ ଆଣିବା ଆଉ ଗୌରବ ରକ୍ଷା କରିବା। ବେଶୀ କିଛି କହିବି ନାହିଁ। ଯୁବ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ନିଜର ପରିଚୟ ନିଜେ ସୃଷ୍ଟି କର। ନିଜର ସୃଷ୍ଟି ବାପା ମାଆଙ୍କର ଗର୍ବ ହୁଏ, ଓଡ଼ିଶା ମାଟିର ଗର୍ବ ହେବ, ଭାରତ ମାଟିର ଗର୍ବ ହେବ। ଜୟ ଭାରତ, ଜୟ ଜଗତ, ହର ହର ମହାଦେବ। ନମସ୍କାର।